କୋଟପାଡ଼ ଅଞ୍ଚଳରେ କେ.ପି.ଏଲ ସିଜନ ୬ର ଶୁଭାରମ୍ଭ ଆଜି ଇଣ୍ଡୋର ଷ୍ଟାଡିୟମ ସାମ୍ନାରେ ବହୁତ ସୁନ୍ଦର ଭାବରେ ସାଜସଜ୍ଜା କରାଯାଇ ଆରମ୍ଭ କରାଯାଇଛି କ୍ରିକେଟ ପ୍ରତିଯୋଗିତା। ଆଜିର ମୁଖ୍ୟ ଅତିଥି କୋଟପାଡ଼ ଏନ୍ଏସି ଅଧ୍ୟକ୍ଷ ଏମ୍ ଶଙ୍କର ରାଓ, ଉପାଧ୍ୟକ୍ଷା ଏମ୍ ସନ୍ତୋଷୀ, ସମସ୍ତ ୱାର୍ଡ ମେମ୍ବର, ଓକିଲ ସଂଘ ସଭାପତି ମଣିପ୍ରସାଦ ପଟ୍ଟନାୟକ, ବୀରେନ ବିଶୋଇ, ଭାରତ ମିଡିଆ ଆସୋସିଏସନ ସଭାପତି ଅଜୟ କୁମାର ମିଶ୍ର, ସମସ୍ତ କମିଟି ସଦସ୍ୟଙ୍କ ସହିତ ସମସ୍ତ ଖେଳାଳି ଓ ବିଶେଷ କରି ଦର୍ଶକମାନଙ୍କର ଉପସ୍ଥିତ ସହିତ ଉତ୍ସାହ, ଆନନ୍ଦ, ରୋମାଞ୍ଚକର ସହ ଶୃଙ୍ଖଳିତ ଥିବାର ଦେଖିବାକୁ ମିଳିଥିଲା। ଆଜିର ପ୍ରାରମ୍ଭିକ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ ଓ ରାଜସ୍ଥାନ ରୟାଲ ବିଜୟୀ ହୋଇଥିବାର ସୂଚନା ପ୍ରାପ୍ତ ହୋଇଛି।
ଯାହା ବହୁତ ଖୁସିର କଥା, ଆଜି କେ.ପି.ଏଲ 6 କୋଟପାଡ଼ କ୍ରିକେଟ ଆସୋସିଏସନ ଦ୍ୱାରା ଆୟୋଜିତ କରାଯାଉଛି। ଏହି ଆୟୋଜନ କମ ସେ କମ ଆମର 10 ବର୍ଷ ହେଲା କରାଯାଉଛି। ଆଉ ଆୟୋଜନ ଏଇ ବର୍ଷ ହେଉଛି କେ.ପି.ଏଲ 6 ସିଜନ। ଆଉ କ୍ରିକେଟର ଯେଉଁ ମାହୋଲ ଅଛି କୋଟପାଡ଼ରେ, ବହୁତ ଖୁସିର କଥା। କିନ୍ତୁ ସରକାରଙ୍କ ଦ୍ୱାରା ଆମର କ୍ରିକେଟ ପାଇଁ ଯେଉଁ ଆୟୋଜନ କି ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ମିଳିବା କଥା, ତାହା ହେଇପାରୁନାହିଁ। ଆମେ ଏଇ ଇଏ ଦ୍ୱାରା 20 ଲକ୍ଷ ଟଙ୍କା ଆମେ ଗୋଟେ ଏନ୍ଏସି ଦ୍ୱାରା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆମେ ତାକୁ ସ୍ୟାଙ୍କସନ୍ କରି ପଠେଇଛୁ ଫୁଟବଲ ଏବଂ କ୍ରିକେଟ ପାଇଁ। ଆଉ ଆସନ୍ତା ଦିନମାନଙ୍କରେ କ୍ରିକେଟ ଷ୍ଟାଡିୟମ ହେବ ବୋଲି ଆମର ଆଶା ଅଛି। ଆଉ ଖେଳାଳିଙ୍କୁ ଉତ୍ସାହିତ କରିବା ହେଲା, ଆଗରୁ ଯେଉଁ କ୍ରିକେଟ ଚାଲିଥିଲା, ଏବେ ବର୍ତ୍ତମାନ ଗୋଟେ 5-7 ବର୍ଷ ହେଲା ବନ୍ଦ ହେଇଯାଇଥିଲା। କିନ୍ତୁ ଏଇ ଯେଉଁ କେ.ପି.ଏଲ 6 ଦ୍ୱାରା ଯେଉଁ କ୍ରିକେଟର ମାହୋଲ ହେଇଯାଇଛି, ପିଲାମାନେ ବହୁତ ଇମ୍ପ୍ରୁଭ କରିଛନ୍ତି। ସେଥିପାଇଁ କ୍ରିକେଟ ଆସୋସିଏସନକୁ ମୁଁ ଧନ୍ୟବାଦ ଦେଉଛି।
ଇଚ୍ଛୁକ ଏବଂ ଉତ୍ସାହୀ ଯୁବକମାନେ, କୋଟପାଡ଼ କ୍ରିକେଟ ଆସୋସିଏସନର ବନ୍ଧୁବର୍ଗମାନେ କିଭଳି ଭାବରେ ସାଜସଜ୍ଜା କରି ନିଜର ସ୍ୱଚେଷ୍ଟାରେ ଆଜି ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ସାଧୁବାଦର ପାତ୍ର, ଧନ୍ୟବାଦର ପାତ୍ର। ଆଜି ଶୁଭାରମ୍ଭ ଆନୁଷ୍ଠାନିକ ଭାବେ କୋଟପାଡ଼ ନଗରପାଳ ଶ୍ରୀଯୁକ୍ତ ଏମ୍ ଶଙ୍କର ରାଓଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଉଦ୍ଘାଟନ ହେଇପାରିଲା ଏବଂ ଇଏ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏକ ଇତିହାସ ଯେ ପ୍ରଥମ ଥର ପାଇଁ କୋଟପାଡ଼ରେ କେ.ପି.ଏଲ ଷ୍ଟାର୍ଟ ହେଲା ପରେ ଇଏ କାର୍ଯ୍ୟକ୍ରମକୁ ଦେଖି ଅନ୍ୟାନ୍ୟ ସହରରେ ମଧ୍ୟ ଇଚ୍ଛୁକ ଭାବରେ ସେମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଏହାଦ୍ୱାରା ଖେଳର ସ୍ପିଡ ବଢ଼ିବ, ଉତ୍ସାହୀ ଯୁବବନ୍ଧୁମାନଙ୍କର ବଢ଼ିବ ଏବଂ ନୂତନ ନୂତନ ପିଢ଼ିମାନେ ଜନ୍ମ ଲାଭ କରି ଏ କୋଟପାଡ଼ ଯେଉଁ କ୍ରୀଡ଼ାର ମାଟି, ଏ ମାଟି ଏବଂ କ୍ରୀଡ଼ାକୁ ବଜାୟ ରଖିବେ ନିଶ୍ଚିତ ଭାବରେ। ତାଙ୍କୁ ଆମର ହାର୍ଦ୍ଦିକ ଅଭିନନ୍ଦନ, ଆସୋସିଏସନର ବନ୍ଧୁବର୍ଗମାନଙ୍କୁ ଶୁଭେଚ୍ଛା ଏବଂ ଯେକୌଣସି ସମୟରେ ଯେକୌଣସି ସାହାଯ୍ୟ ସେମାନେ ଆବଶ୍ୟକତା କରିବେ, ଆମେ ଯେଉଁ ଅଛୁ, ଆମମାନଙ୍କୁ ଯେଉଁ ନିମନ୍ତ୍ରିତ କରିଛନ୍ତି, ଆମେ ତାଙ୍କର ଶୁଭେଚ୍ଛୁ, ତାଙ୍କର ସହିତ ରହିଛୁ ଏବଂ ସଦାସର୍ବଦା ଆମର ସହଯୋଗ ସେମାନଙ୍କ ସହିତ ରହିବ। ଧନ୍ୟବାଦ।
କୋଟପାଡ଼ରୁ ବିଜୟ ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।